ତୁଳସୀ ଆସିଛି କାରାଗାରରୁ, ପୁରୀ କାରାଗାରରୁ ତୁଳସୀ ଆସିଛି କାଳିଆ ପାଖକୁ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ହେଉଛି ପୁରୀ କାରାଗାରରୁ ତୁଳସୀ ଆସିଛି କାଳିଆ ପାଇଁ ଏବଂ ନେଇ ଆସିଛନ୍ତି ପୁରୀ କାରାଗାରର ଜଣେ କର୍ମଚାରୀ ନେଇ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପୁରୀ କାରାଗାରରୁ ଆସିଛି, ଜେଲରେ ବନ୍ଦୀମାନେ ଅଛନ୍ତି, ସେମାନେ ଏଇ ବନ୍ଦୀ ମାନେ ଏଇ ତୁଳସୀକୁ କାଳିଆ ପାଖକୁ ପଠାଇଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି କାଳିଆ ସାଆନ୍ତଙ୍କର ନବଦିନାଙ୍କ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ, ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀ ଅଭିମୁଖେ ଯାତ୍ରା କରିବେ। ଘଣ୍ଟ ଘର୍ଘରିତ ରଥ ବାହୁଡ଼ା ଯାତ୍ରା। ବନ୍ଦୀଟିଏ ଆଜି ସେଇ ଶ୍ରୀକ୍ଷେତ୍ର ଧାମର ଯେଉଁ ପୁରୀ କାରାଗାର ଅଛି, ସେଠି ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ କୃପା ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଦର୍ଶନ କରିପାରୁନାହାନ୍ତି। ସମସ୍ତେ ନିୟମରେ ବନ୍ଧା, କିନ୍ତୁ ତାଙ୍କର ମନରେ ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ତାହାକୁ ସେ ପ୍ରତ୍ୟେକଟି ଅକ୍ଷରରେ ତୁଳସୀ ପତ୍ରରେ ଲେଖି ସେ ପ୍ରଭୁଙ୍କ ପାଖକୁ ପଠାଇଛନ୍ତି।
ନିଜେ ନିଜେ ତୋଳିଛନ୍ତି, ବନ୍ଦୀମାନେ ତୋଳିଛନ୍ତି ତୁଳସୀ ପତ୍ର ଏବଂ ଏଇ ଆପଣଙ୍କ ମାଧ୍ୟମରେ ପଠାଇଛନ୍ତି।
ବନ୍ଦୀମାନେ ତୁଳସୀର ଯତ୍ନ ନିଅନ୍ତି, ଫୁଲର ଯତ୍ନ ନିଅନ୍ତି, ଗଛକୁ ବଢ଼ାନ୍ତି, ବହୁତ ସୁନ୍ଦର ଭାବରେ ସେ ପରିବେଶ ସୃଷ୍ଟି କରନ୍ତି। ସେ ମଣିଷମାନେ ହୁଏତ କୌଣସି ପରିସ୍ଥିତିରେ ପଡ଼ି ସେମାନେ ଭୁଲ କାମ କରିଦିଅନ୍ତି, ହେଲେ ସେମାନେ ମଣିଷମାନେ। ସେ ବହୁତ ସେ କାରାଗାରରେ କିଛି ଦିନ ରହିଲା ପରେ ନିଜକୁ ସେ ସଂସ୍କାରିତ ହୋଇ ସଂସ୍କାର କାମରେ ନିଜକୁ ସମର୍ପିତ କରନ୍ତି।
ତେବେ ଆପଣ ଆସିଛନ୍ତି, ତାଙ୍କର କିଛି ବାର୍ତ୍ତା ମଧ୍ୟ ତ ଥିବ ଠାକୁରଙ୍କ ପାଖେ ପାଇଁ, ସେମାନେ ମଧ୍ୟ ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି, ଠାକୁରଙ୍କୁ ଆମ କଥା ଜଣାଇଦେବେ?
ନିଶ୍ଚୟ ନିଶ୍ଚୟ। ସେ ଯେତେବେଳେ ଫୁଲ ତୁଳସୀ ଆସେ, ସେତେବେଳେ କୁହନ୍ତି ମାଲିକକୁ ଆମ ଦୁଃଖ ଜଣାଇଦେବ, ଆମେ କେତେବେଳେ ଏଇ ବନ୍ଧନରୁ ଜନ୍ମ ହେବୁ। ପ୍ରଭୁ ତ ନିଶ୍ଚିତ ଜନ୍ମ ହୋଇଥିଲେ, ସେ ବନ୍ଦିଶାଳାରେ ଜନ୍ମ ହୋଇଥିଲେ, ସେ ବନ୍ଦୀର ଦୁଃଖ କଥାକୁ ପ୍ରଭୁ ନିଜେ ଜାଣିଥିବେ, ବନ୍ଦୀର କଷ୍ଟଟା କ'ଣ, ଆମେ କ'ଣ ଅବା କହିବୁ। ଏତିକି ପ୍ରଭୁଙ୍କୁ କହିବେ, ସେ ସଂସାର ମଙ୍ଗଳ କରିବେ, ଜଗତର ମଙ୍ଗଳ କରିବେ, ତା ମଧ୍ୟରେ ଆମର ବି ଟିକେ ମଙ୍ଗଳ ହୋଇଯିବ। ଏହିପରି ଭାବରେ ସମର୍ପିତ ଭାବରେ ସେ ତାଙ୍କର ପ୍ରଭୁଙ୍କୁ ସବୁଦିନେ ପୁରୀ କାରାଗାରରେ ସାଧାରଣତଃ ପ୍ରତ୍ୟେକ ଦିନ ପ୍ରଭାତରେ ପ୍ରଭୁଙ୍କର ଗୁଣକୀର୍ତ୍ତନ ହୋଇଥାଏ। ସକାଳ ପାଇଲେ ପ୍ରଭୁଙ୍କର ଗୁଣକୀର୍ତ୍ତନ ହୋଇ ପ୍ରଭାତ ଫେରି ହୋଇଥାଏ, ସନ୍ଧ୍ୟା ସମୟରେ ହୋଇଥାଏ। ପ୍ରଭୁଙ୍କର ଯେଉଁ 12 ମାସରେ 13 ପର୍ବ ହୋଇଥାଏ, ପ୍ରତ୍ୟେକ ପର୍ବ ପୁଣ୍ୟତିଥିରେ କାରାଗାରରୁ ତୁଳସୀ ଆସି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବାହାରେ ଲାଗି ହୋଇଥାଏ। କେତେବେଳେ କେହି ସେବକ କେଉଁ କର୍ମଚାରୀ ନେଇକି ଆସନ୍ତି ତାହା ଅନେକ କଥା ଅଛି, କିନ୍ତୁ ମୁଁ ଆସେ ବୋଲି ସେମିତି କିଛି ନାହିଁ। କିଏ କେତେବେଳେ କାହା ମାଧ୍ୟମରେ ବି ପଠାଇ ଦିଅନ୍ତି, ଯାହାକି ଅନ୍ତେବାସୀମାନେ ସମର୍ପିତ ଭାବରେ ପ୍ରଭୁଙ୍କୁ ସମସ୍ତେ ଭଜୁଥାନ୍ତି, ସମସ୍ତେ ମଜୁଥାନ୍ତି। କାରଣ ସେ ଜାଣିଛନ୍ତି ଇଏ ହେଲେ କ୍ଷମାର ସାଗର, କ୍ଷମାର ସାଗର, କ୍ଷମା କରିପାରନ୍ତି ବୋଲି କ୍ଷମାର ସାଗର। ମଣିଷ ସିନା କ୍ଷମା କରିପାରନ୍ତି ନାହିଁ, କିନ୍ତୁ ପ୍ରଭୁ କ୍ଷମା କରିପାରନ୍ତି। ସେଥିପାଇଁ ପ୍ରଭୁ କ୍ଷମା ସାଗର। ଆମେ ଯାହା ଜୀବନରେ ଭୁଲ କରିଛୁ ସବୁ ଭୁଲକୁ କ୍ଷମା କର ବୋଲି କ୍ଷମା ସାଗର ସମର୍ପିତ ଭାବରେ ସେ ମହାପ୍ରଭୁଙ୍କ ପାଇଁ ତୁଳସୀ ଭେଟି ଦେଇଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ପୁରୀ କାରାଗାରରୁ ବନ୍ଦୀମାନେ ପ୍ରତିଦିନ ଯେଉଁ ତୁଳସୀ ଗଛ ଲଗାନ୍ତି ଏବଂ ତୁଳସୀ ଗଛରେ ପାଣି ଦିଅନ୍ତି, ଏବଂ ଯେତେବେଳେ ରଥଯାତ୍ରା ଆସେ ପୁରୀ କାରାଗାରରୁ ଏଇ ଆରକ୍ଷୀ ଜଣକ, ଏଇ କର୍ମଚାରୀ ଜଣକ ଆସନ୍ତି ଏବଂ କାଳିଆ ପାଖରେ ତୁଳସୀ ଲଗାନ୍ତି ଏବଂ ନବଦିନାତ୍ମକ ଯାତ୍ରାରେ ନିଜକୁ ସମର୍ପିତ ଦିଅନ୍ତି ପୁରୀ କାରାଗାରର ସମସ୍ତ ବନ୍ଦୀମାନେ।